ଶିଳ୍ପୀ କୁମାର ସାଇ ହିପ ହିପ ଶିଳ୍ପୀ କୁମାର ସାଇ ଜିନ୍ଦାବାଦ। ବସ। ସେ ସିନେମାରେ ଇଏ ମିହିର ଭାଇଙ୍କ ସହିତ ରହିକି ପୁରା କାରୁକାର୍ଯ୍ୟ ସବୁ ଗୁଡାକ ଏଇ କରୁଥିଲେ। ସୁରଜ ମୁଦୁଲି।
ଯେଉଁମାନେ ବି ଅଛନ୍ତି, ଆପଣମାନେ ବି ସମସ୍ତେ ବୁଝିପାରୁଥିବେ ସେଥିରେ ଯେ କେତେ କଷ୍ଟକୁ ଚାପି ରଖିକି ଆମେ ଆଜି ଏଠି ଏକାଠି ହେଇଛେ। କିନ୍ତୁ ଗୋଟେ ସୁନ୍ଦର ଜିନିଷ ହେଇଛି। ଅନ୍ୟମାନଙ୍କଠୁ ବି ମୁଁ ଶୁଣୁଥିଲି, କୁନା ଭାଇ, ଶ୍ରୀତମ, ଆମର ଯେଉଁ ଶିଳ୍ପୀ ଭାଇମାନେ ଅଛନ୍ତି, ସମସ୍ତେ କହୁଥିଲେ ଆଜି ମାଟିକୁ ଜୀବନ୍ତ କରିବା ଆଉ ଗୋଟେ କଳାକାରକୁ ଜୀବନ୍ତ କରିବା, ଗୋଟେ ଶିଳ୍ପୀ ଆଉ ଗୋଟେ କଳାକାର, ଆଜି ଏମିତି ଗୋଟେ ପବିତ୍ର ମାଟିରେ ତାର ସଙ୍ଗମ ହେଇଛି। ଏବଂ ମୁଁ ଚାହିଁବି ଯେ ଆଜିର ଏଇ ଯୋଉ ସଙ୍ଗମ, ଏଇ ଯୋଉ ଭାଇଚାରା, ଏଇଟା ଆଗକୁ ବି ଏମିତି ରହିଥାଉ।
ଫକୀର ଭାଇଙ୍କୁ ମୁଁ ଅନୁରୋଧ କରିବି ଦିପଦ କହିବେ।
ଆମେ ଆଜି ଶିଳ୍ପୀ କୁମାର ସାହିରେ ଉପସ୍ଥିତ ଅଛୁ ଏବଂ ଯେଉଁପରି ଭାବରେ କଟକର କଳା ସଂସ୍କୃତି ଏବଂ ତାକୁ ଆଜି ମିହିର ଭାଇଙ୍କର ସ୍ମୃତିଚାରଣ ନିମନ୍ତେ ଏବଂ ତାଙ୍କର ଯେଉଁ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ତିଆରି କରିଛନ୍ତି, ଓଡ଼ିଶାବାସୀ ମିହିର ଭାଇଙ୍କୁ କେତେ ଭଲ ପାଉଥିଲେ ଏବଂ ତାଙ୍କ ସହିତ ସମସ୍ତଙ୍କ ସମ୍ପର୍କ ଏପରି ପାରିବାରିକ ଥିଲା ଯେ ଆଜି ମଧ୍ୟ ଆମ ମନରୁ ସେଟା ପାସରି ପାରୁନି ଯାହା।
ଯେତେବେଳେ।